ଯାଜପୁରର ସର୍ବପୁରାତନ ନରସିଂହ ଚୌଧୁରୀ ମହାବିଦ୍ୟାଳୟର BMP ଛାତ୍ର ନିବାସରୁ ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ର ଚିରଞ୍ଜୀବୀ ସାହୁ। ଚିରଞ୍ଜୀବୀ ବିଞ୍ଝାରପୁର ଥାନା ଅନ୍ତର୍ଗତ ମଲ୍ଲିଆ ଗ୍ରାମର ଭରତ ସାହୁଙ୍କ ପୁଅ। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କଲେ ପରିବାରବର୍ଗ। ଚିରଞ୍ଜୀବ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଛାତ୍ର ହୋଇଥିବା ବେଳେ ସେ ଗତ 4 ମାସ ହେବ ଛାତ୍ର ନିବାସରେ ରହୁଥିଲେ। ଗତକାଲି ସକାଳୁ ମାଙ୍କ ସହ କଥା ହେବା ପରେ ଦିନ ତମାମ ଫୋନ୍ ନ ଉଠାଇବାରୁ ପରିବାରବର୍ଗ ବିବ୍ରତ ହୋଇ ପୁଅକୁ ଖୋଜିବାକୁ ଛାତ୍ର ନିବାସକୁ ସନ୍ଧ୍ୟାରେ ଆସିଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସେ ସକାଳୁ ବାହାରକୁ ଯାଇଥିବା କଥା ଛାତ୍ର ନିବାସର କିଛି ଛାତ୍ର ସୂଚନା ଦେଇଥିବା ବେଳେ ଛାତ୍ର ନିବାସର ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ଯଦି ସନ୍ଧ୍ୟା ସୁଦ୍ଧା ସେ ନ ଫେରନ୍ତି ତେବେ ପୋଲିସ ଛାତ୍ର ନିବାସରେ ପହଞ୍ଚି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେମାନେ କହିଛନ୍ତି।
ପୁଅ ସେମିତି ନୁହଁ, ସେ କେବେ କୁଆଡ଼େ ଯାଇନାହିଁ। ଛୋଟ ପିଲାଟା। ମୁଁ ତାକୁ ଏଇ ଜଷ୍ଟ ଆଣିକି ଏଇ ଯାଜପୁରରେ ହିଁ ଆଡ଼ମିସନ୍ କରାଇଥିଲି। ଯିବା ଆସିବା କରେ, ସେ ଘରକୁ ଛୁଟି ହେଲେ ଯାଏ। ରବିବାରିଆ ଘରକୁ ଯାଏ, ଆଉ ପଳେଇ ଆସେ ତା ପରଦିନ। ଆଜି ତା ସାଙ୍ଗସାଥି ସବୁ ପିଲାଙ୍କୁ କହିଲା ବେଳକୁ ସେମାନେ କହୁଥିଲେ ନା ସେ ଆଜି କଲେଜ ଯାଇନି, ଆଉ ଟ୍ୟୁସନ୍ ବି ଯାଇନି। ଆଉ ତାପରେ ମୋତେ ସାର୍ କ'ଣ ଲାଗୁଛି, ମୋତେ ତ ମୁଁ ତ କେବେ ଆଶ୍ଚର୍ଯ୍ୟ ହେଇଯାଉଛି, ଆମ ପୁଅ ଏମିତି କେବେ କୁଆଡ଼େ ଯାଇନି ନା।
ଆମେ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ନା, ସେ ଏବେ ଫାର୍ଷ୍ଟ ଇୟର୍ ନୂଆ କମର୍ସ ଆସୁଛନ୍ତି, ନୂଆ ଆସୁଛନ୍ତି। ତାଙ୍କୁ ଯାହା ଆମେ ୱେଲକମ୍ରେ ଯାହା ଚିହ୍ନିଥିଲୁ କି ଚିରଞ୍ଜୀବ ସାହୁ ଗୋଟେ ପିଲା ଅଛି କି ନା ଜାଣିଥିଲୁ। ତାପରେ ଆଜି ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ଆସିଲେ, ସେତେବେଳେ କହିଲେ ମୋତେ କି ହେଉଛି ତାଙ୍କ ପିଲା ମିସିଂ ଅଛନ୍ତି। ତ ମୁଁ ଯାଇକି ତାଙ୍କ ରୁମ୍ରେ ଦେଖିଲି, ତାଙ୍କ ରୁମ୍ ତାଲା ପଡ଼ିଥିଲା। ତାଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଆସିଲେ, ତାଙ୍କ ରୁମ୍ ଆମେ ଖୋଲିଲୁ, ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ଆମେ ରୁମ୍ ଖୋଲିଲୁ। ରୁମ୍ ଖୋଲିଲା ପରେ ତାଙ୍କ କବୋର୍ଡ଼ରେ, ତାଙ୍କ ପ୍ୟାରେଣ୍ଟସ୍ କହିଲେ କବୋର୍ଡ଼ ଖୋଲିବା ପାଇଁ। ତ କବୋର୍ଡ଼ରେ ଆମେ ଚାବି ଭାଙ୍ଗିନୁ, ତାଙ୍କ ନଟ୍ ଗୁଡ଼ା ଖୋଲିକି ଆମେ କବୋର୍ଡ଼ ଖୋଲିଲୁ। କବୋର୍ଡ଼ ଖୋଲିଲା ପରେ ତାଙ୍କ ପ୍ୟାରେଣ୍ଟସ୍ ନିଜେ ଦେଖିଲେ କି ତାର କିଛି ଜାମା, ଡେଲି ୟୁଜ୍ କିଛି ପୋଷାକ ସେ କି ବ୍ୟାଗ୍ରେ ନେଇକି ଯାଇଛନ୍ତି, ଆଉ ଫୋନ୍ଟାକୁ ଚାର୍ଜରଟାକୁ ରଖିଦେଇକି ଯାଇଛନ୍ତି କବୋର୍ଡ଼ରେ।
ମୁଁ ଯାହା ତା ସାଙ୍ଗମାନଙ୍କ ସେ ରୁମମେଟ୍ଠୁ ବୁଝିଲି, ସିଏ ଦିନ 9:30ରେ ଯାଇଛି, ସକାଳ 9:30ରେ। କାଲି ରାତିରେ ମିଲ୍ ଖାଇଥିଲା। ଆଉ ଏବେ ତ 9ଟା ପାଖାପାଖି ହେଲାଣି। ଆମର ରାତି 10ଟା ଭିତରେ ଗେଟ୍ ଖୋଲା ରହେ। ବୋଧେ ମୁଁ ଭାବୁଛି 10ଟା ସୁଦ୍ଧା ପଳେଇ ଆସିପାରେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ପଳେଇ ଆସୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।